चलो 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 चलो, बर्थडे गर्ल आ रही है।
चलो पिकू आओ।
पिकू।
अभी चलो चलो चलो, केक काटने का टाइम हो गया। अच्छा, आ जाओ आ जाओ।
नव्य निदर्शन।
फोन कहाँ रख दिया मैंने आपका?
फुस।
अभी नो।
Happy birthday to you. Happy
complain कर रही है, मुझे रुला रही थी, अकेला छोड़ दिया था मुझे मम्मा ने।
अच्छा, हो बेटा, हो आ।
क्योंकि बहुत सीधी बच्ची है, इतना सही रोके चुप हो जाती।
ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର, ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ତାପରେ ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ସେଇଟା ମୋ ଝିଅର ବ୍ଲଗ୍ଟା। ତ ମୁଁ ଟିକେ ତାକୁ ସେଥିରେ ଝଲକ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ସେ ମୋ କୁନି ନାତୁଣୀର ବର୍ଥଡ଼େ ହେଇଥିଲା, 3 ମନ୍ଥସ୍ ବର୍ଥଡ଼େ, ତ ସେଥିପାଇଁ ତ ସେଇ ଯେଉଁ ଷ୍ଟାର୍ଟିଂ ଭିଡ଼ିଓର ଯଦି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ମୁନମୁନ କୁକ୍ ବୁକ୍ ଚ୍ୟାନେଲକୁ ଯାଇକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୋ କୁନି ନାତୁଣୀର ତାର ଜନ୍ମଦିନ, ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଯିବେ ଆଉ ଦେଖିବେ। ଆଉ ମୋର କମ୍ୟୁନିଟିରେ ବି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ବି ସେଇଠି ଦେଖିପାରିବେ। ତେବେ ଚାଲନ୍ତୁ, ଏଇ ମୁଁ ସମ୍ବର ବସେଇବି। ସମ୍ବର କରିବା ପାଇଁ ମୁଁ ଏଇଠି ପରିବାପତ୍ର ସବୁ କାଟି ଦେଉଛି। ଆଉ ହଁ, ଆପଣମାନେ ସେଇ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖନ୍ତୁ ବ୍ଲଗ୍, ସେଥିରେ ଆପଣ ମୋ ନାତୁଣୀ ଆଉ ମୋ ଝିଅର ବେଶୀ ମାନେ ଭିଡ଼ିଓ ଦେଖିପାରିବେ, ଆଉ କିଛି ଖାଇବାର ଭିଡ଼ିଓ ବି ଦେଖିପାରିବେ। ନିଶ୍ଚୟ ଯିବେ, ଆଉ ମୋ ରିକ୍ୱେଷ୍ଟ ରହିଲା, ଆପଣମାନେ ଯିବେ ଆଉ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଆସିବେ। ତେବେ ଚାଲନ୍ତୁ, ମୁଁ ତ ଏଇ ପରିବାପତ୍ର ହେଇ କାଟି ଦେଇଛି। କାଟି ସାରିକିରି ମୁଁ ସମ୍ବର ବସେଇଦେବି। ସକାଳ ଜଳଖିଆ ପାଇଁ ପ୍ରିପେୟାର କରୁଛି ମୁଁ। ଆଉ ଏମିତି ଅଳ୍ପ ଟିକେ, ଅଳ୍ପ ଅଳ୍ପ କରିବି। ଯେତେ ଅଳ୍ପ କଲେ ବି ଆମର ପୁରା ବଳି ଯାଉଛି, ସେଥିପାଇଁ ମୁଁ ଏକଦମ ଅଳ୍ପ କରିବି ସମ୍ବର ଆଉ ଇଟଲି। ତାପରେ ରୋଷେଇବାସ କରିବି। ମୁଁ ସମ୍ବରଟା କରିସାରିଲା ପରେ ପୂଜା କରିବାକୁ ଯିବି। ତାପରେ ଟମାଟୋ, ଟିକେ ଭେଣ୍ଡି, ପିଆଜ, କଞ୍ଚା ଲଙ୍କା କାଟିଦେବି। କଞ୍ଚା ଲଙ୍କା ଗୁଡ଼ା ବିଲକୁଲ ବି ରାଗ ନାହିଁ, ତ ସେଥିପାଇଁ ମୁଁ ଟିକେ ବେଶୀ ପକାଇ ଦେଉଛି। ଆଉ ତାପରେ ଡାଲି ଦେଇଦେବି। ଡାଲିକୁ ମୁଁ ଟିକେ ବତୁରେଇ ଦେଇଥିଲି। ଟିକେ ବତୁରେଇ ଦେଲେ ଡାଲିଟା ସମ୍ବର ପାଇଁ, ସମ୍ବର ବହୁତ ବଢ଼ିଆ ହୁଏ। 10-15 ମିନିଟ୍ ମୁଁ ଏମିତି ବତୁରେଇ ଦେଇଥିଲି ଡାଲିଟା। ତାପରେ ଡାଲିଟାକୁ ଧୋଇକି ଦେଇଦେବି ଆଉ ସମ୍ବର କରିଦେବି। ତ ମୁଁ ସମ୍ବର ତ ମୋର ହେଇଯାଇଛି, ସମ୍ବର ବି ବଘାରି ଦେଇଛି। ତାପରେ ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଇଡ଼ଲିଟା ବସେଇ ଦେଇକି ଯିବି, ପୂଜା କରିବି। ତ ୟା ଭିତରେ ମୋର ପୂଜା ପାଠ ସବୁ ସରିଗଲାଣି ଆଉ ଇଡ଼ଲି ବସେଇ ଦେଇକି ଯାଇଛି। ଇଡ଼ଲି ଦେଖନ୍ତୁ କେତେ ବଢ଼ିଆ ଆଉ ସଫ୍ଟ ବି ହେଇଛି। ତ ଇଡ଼ଲିଟା କରିସାରିକି ଯେ ଆପଣ ଟିକେ ନା ପାଣି ଛିଞ୍ଚି ଦେବେ, ତ ଇଡ଼ଲି ବାହାରିବା ପାଇଁ ବିଲକୁଲ ବି ମାନେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ଆପେ ଆପେ ବହୁତ ବଢ଼ିଆ ଭାବରେ ବାହାରିଯିବ। ନହେଲେ ଦେଖିବେ ବେଳେବେଳେ ଇଡ଼ଲି ଛାଞ୍ଚରେ ବହୁତ ଗୁଡ଼ିଏ ଇଡ଼ଲିଟା ଏମିତି କୋରି ହେଇକି ଲାଗିଯାଇଥିବ। ତ ଆପଣ ଟିକେ ଏମିତି ଛିଞ୍ଚି ଦେବେ ଥଣ୍ଡା ପାଣି, ଆରାମସେ ପୁରା ଇଡ଼ଲି ଉଠିଯିବ। ତ ମୁଁ ଯିଏ କାମ କରିକି ଆସନ୍ତି, ବହୁତ କମ୍ ବୟସ, ତ ତାକୁ ବି ଦେଇଦେବି। ତା ନାଁଟା ବି ବହୁତ ବଢ଼ିଆ ନାଁଟା, ତା ନାଁ ହେଉଛି ବନିତା। ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ ନାଁଟା। ତ ଦେଖନ୍ତୁ, ଏଇଟା ମୁଁ ଇଡ଼ଲି ଦେଇଦେବି, ସମ୍ବର ବି ଏମିତି ଉପରେ ସମ୍ବର ଦେଇଦେବି। ତ ଯେତେ କମ୍ କଲେ ବି ଆମର ଏବେ ବଳିଯାଉଛି, କାହିଁକି ଘରେ କେହି ନାହାନ୍ତି। ଆଉ ବହୁତ ବର୍ଷ ଆଗରୁ ମାନେ ବେଶୀ ବେଶୀ ରାନ୍ଧିବାର ଅଭ୍ୟାସ ହେଇଛି, ଆଉ କମ୍ କମ୍ ରାନ୍ଧି ବିଲକୁଲ ବି ହେଉନି। ବହୁତ କଷ୍ଟ କମ୍ କମ୍ ରାନ୍ଧିବାକୁ, ମାନେ ମାପି ଚୁପିକି ରାନ୍ଧିବାକୁ ପଡ଼ୁଛି, ନହେଲେ କମ୍ ରାନ୍ଧିବା ଅଭ୍ୟାସ ମୋର ବିଲକୁଲ ବି ନାହିଁ।
ଯାହା କରି ବେଶୀ ବେଶୀ ମାନେ ଜଣେ କିଏ ହଠାତ୍ ପହଞ୍ଚିଗଲେ ବି ତାଙ୍କ ପାଇଁ ବି ହେଇଯିବ। ତେବେ ଚାଲନ୍ତୁ, ଖାଇ ପିଇ ସାରିଲିଣି, ଏବେ ଦହି ବସେଇବି। ତ କ୍ଷୀର ଗୁଡ଼ା ଟିକେ ବେଶିକି ଥିଲା, ତ ସେଥିପାଇଁ କ୍ଷୀର ଗୁଡ଼ା ଦହି, କ୍ଷୀର ତ ଖାଇବା ପାଇଁ କେହି ଏତେ ଇଏ ନାହିଁ, ତ ସେଥିପାଇଁ ମୁଁ ଭାବିଲି ଦହି କରିଦେଲେ ସବୁଠୁ ବେଷ୍ଟ ହେବ, ଲସି ଫସି କରି ଖାଇହେବ। ବହୁତ ଗରମ ପଡ଼ିଲାଣି। ଆଉ ତ ଏଠି ଉଷୁମ ଦୁଧ ମୁଁ ନେଇଯାଇଛି। ଗୋଟେ କାଚ ବାସନ ସବୁବେଳେ ଆପଣମାନେ ମାଟି ବାସନ ହେଲା, କାଚ ବାସନ ହେଲା, ଏମିତି ଦହି ବସେଇଲେ ବହୁତ ଭଲ ହୁଏ। ମୁଁ ଯେତେବେଳେ କାଲି ଆପଣମାନଙ୍କୁ ଦେଖେଇବି ଦହି ବସେଇ ମାନେ କେମିତି ବସିଛି। ତ ଏ ଦେଖନ୍ତୁ, ଦହିଟାକୁ ନା ଭଲ ଭାବରେ ମୁଁ ଫେଣ୍ଟି ଦେବି, ମାନେ ସବୁଆଡ଼େ ଯେମିତି ଦହିଟା ଭଲ ଭାବରେ ବସିବ। ନଖ ଉଷୁମ ଅଛି। ତାପରେ ଢାଙ୍କିକି ମୁଁ ତାକୁ ଟେବୁଲ୍ ଉପରେ ରଖିଦେଇଥିବି। ଟିକେ ଗରମ ଜାଗା ରଖିଲେ ଭଲ। ତ ମୁଁ ଏଠି ରଖିଦେବି। ତ ବହୁତ ଭାବିଲା ପରେ ମୁଁ ଆଜି ଭାବିଲି କି ଚାଲନ୍ତୁ ଆଜି ମୁଁ ଜିରା ରାଇସ୍ ଟିକେ କରିଦେବି। ଆଉ ବହୁତ ଦିନ ହେଲାଣି ସେ ଯେଉଁ ବିରିୟାନୀ ରାଇସ୍ ଗୁଡ଼ା ପୁରା ଆସିଥିଲା, ସେମିତି ଥୁଆ ହେଇଛି, ବେଶୀ ଦିନ ରହିଲେ ବି ରହିବନି। ତ ଜିରା ରାଇସ୍ କରିଦେବି, ଆଉ ଫୁଲକୋବି ଆଉ ଆଳୁକୁ ଟିକେ ମଖାମୁଖି ଏମିତି ରସା ଟାଇପ୍ର କରିଦେବି, ଆଉ ଦହି ବାଇଗଣ କରିଦେବି ଭାବୁଛି। ନା ଦହି ବାଇଗଣ କରିବି ନା ଦହି ଭେଣ୍ଡି କରିବି, ସେଇଟା ଭାବୁଛି। ତେବେ ଚାଲନ୍ତୁ, ପରିବାପତ୍ର ସବୁ କାଟିଦେବି। କାଟି ଦେଇକି ପୁଣି ରୋଷେଇ କଲାବେଳକୁ ଆପଣମାନଙ୍କ ସାଙ୍ଗେ ଦେଖେଇବି। ତ ଏଇ ଦେଖନ୍ତୁ, ଫୁଲକୋବି ନେଇ ଆସିଛି, ଆଉ ଏଇଠି ଚାଉଳ ବି ନେଇ ଆସିଛି। ଚାଉଳ ବେଶୀ ଚାଉଳ ଆଣିନି, ଏମିତି ଛୋଟ ଗିନା 2 ଗିନା ଆଣିଛି। ତ ବାଇଗଣ କରିବି ନା ଭେଣ୍ଡି କରିବି, ସେଇଟା ମୁଁ ଟିକେ କନଫ୍ୟୁଜ୍ରେ ଅଛି। ଚାଉଳଟାକୁ ନା ଧୋଇକି ମୁଁ ଏଇଠି ଟିକେ ପାଣି ଦେଇକରି ଅଧଘଣ୍ଟା ପାଇଁ ବତୁରେଇ ଦେବି। ତ ରାଇସ୍ଟା ବହୁତ ଭଲ ଭାବରେ ହେବ, ସିଝିବ ବି ଭଲ ଭାବରେ। 2-3 ଥର ଧୋଇ ଦେଇଛି, ତାପରେ ତାକୁ ମୁଁ ସାଇଡ଼୍ରେ ରଖିଦେବି। ତେବେ ପରିବା ଗୁଡ଼ା ସବୁ ମୁଁ କାଟିଦେବି।
ତ ଆପଣମାନେ ଯଦି ଯେଉଁଦିନ ବେଶୀ ବେଶୀ ରାନ୍ଧିଥିବେ ତ ସେଦିନ ଠିକ୍ ଅଛି। ଯେଉଁଦିନ ଆପଣ ଭାବିବେ ମୁଁ ଆଜି କମ୍ ରାନ୍ଧିବି, ସେଦିନ କିଛି ଗୋଟେ ମାନେ ଆଶ୍ଚର୍ଯ୍ୟ ଜିନିଷ ହେଇଯିବ। ତ ଆଜି ମୁଁ ଏକଦମ କମ୍ କମ୍ ରାନ୍ଧିଥିଲି। ତ ମୋ ଭାଇ ଜଣେ ଅଛି, ବହୁତ ଦିନ ପରେ ଆସିକି ପହଞ୍ଚିଗଲା। ଅପା, ମୁଁ ଜଲ୍ଦି ଜଲ୍ଦି ବାଢ଼, ମୁଁ ଜଲ୍ଦି ଜଲ୍ଦି ଏଇ ମାନେ ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। ତ ମୋତେ ବହୁତ ଭଲ ଲାଗିଲା। ମୁଁ ପୁଣି ସେଇଠୁ ବାଡ଼ି ବୁଡ଼ିକି ସେଇଠୁ ଦେଲି। ମୁଁ କହିଲି, ମୁଁ ତ ତୁମେ ସିନା ମୋତେ କହିଦେଇଥିଲେ ମୁଁ ଅଲଗା କିଛି ଆହୁରି ଟିକେ କ'ଣ କରିଥାନ୍ତି। ତ ସେ କହିଲେ, ନା ନା, ଯାହା ବି ହେଇଛି ମୋତେ ସାଙ୍ଗେ ସାଙ୍ଗେ ବାଢ଼ିକି ଦିଅ, ଭୋକ ଲାଗିଲାଣି। ତାଙ୍କର ଏ ପାଖାପାଖି ଜାଗାରେ କେଉଁଠି ଗୋଟେ ଡ୍ୟୁଟି ଥିଲା। ସେ ତାପରେ ଆସିକି ସିଏ ମୁଁ ଦେଲି, ପୁଣି ସେ ଖାଇଲା। ସାନ ଭାଇ ହିସାବ ହେବ ସେମିତି, ମାନେ ସେମିତି ମୁଁ ଭାଇ କରିଛି, ତ ସାନ ଭାଇ ହିସାବ ହେବ। ତ ଆସିକି ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆଉ ଟିକେ ମିଠା ଥିଲା, ମୁଁ ବି ଭୁଲିଗଲି ତାଙ୍କୁ ଦେବା ପାଇଁ ମିଠା ଟିକେ। ମୁଁ କହିଲି ପଛରେ, ମୁଁ କହିଲି ହେ ଭାତ ଖାଇସାରିଲା ପରେ ଟିକେ ମିଠା ଦେଇଥିଲେ ହେଇଥାନ୍ତା। ଆଉ ଏଇ କଥାବାର୍ତ୍ତାରେ ପୁରା ଭୁଲିଗଲି। ତ ଏଇଠି ମୁଁ ପରିବା ଗୁଡ଼ା ଦେଖନ୍ତୁ ତେଲ ପକାଇ ଦେଇଛି, ଆଉ ବେଶୀ ପକାଇ ଦେଇକି ଛାଣିଲା ଭଳିଆ କରିଦେବି, ତାପରେ ତରକାରୀ କରିବି।
ତ ଏଇଠି ତେଲ ଦେଇ ଦେଇଛି। ଏକାଥରେ ମୁଁ ତେଲଟା ଟିକେ ବେଶୀ ଦେଇଛି, ଯେମିତି ଭଲ ଲାଲ ଲାଲ କି ଛାଣିଲା ଭଳିଆ ମୁଁ କରିକି ନେଇ ଆସିବି। କାରଣ ଏଇ ସମୟରେ କୋବିଟା ଖାଇବାକୁ ବହୁତ ଭଲ ଲାଗେନି, କିନ୍ତୁ ଏମିତି ଶୁଖା ଶୁଖା ଟିକେ ରସା ଭଳିଆ କରି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ବହୁତ ସିମ୍ପଲ୍ ଭାବରେ କରିବି। ଫୁଲକୋବିକୁ ଛାଣିକି ନେଇ ଆସିବି, ଆଳୁକୁ ଛାଣିକି ନେଇ ଆସିବି। ବେଳେବେଳେ ରୋଷେଇ କରିବାକୁ ମାନେ ବେଶୀ ଟାଇମ୍ ହେଇଗଲେ ନା ରୋଷେଇ କରିବାକୁ ଇଚ୍ଛା ହୁଏନି। ଜଣେ ଦୁଇ ଜଣ ହେଲେ ବି ରୋଷେଇ କରିବାକୁ ଇଚ୍ଛା ହୁଏନି। ଆଉ ମୋ ହଜବେଣ୍ଡ ତ ଥିଲେ 4-5 ରକମ ହେବ, ଶାଗ ତ ନିଶ୍ଚୟ ହେବ। ତ ଏବେ ସେମିତି ଏତେ ରୋଷେଇ କରିବାକୁ ବି ଇଚ୍ଛା ହେଉନି। ଜଳଖିଆ ଖାଇଦେଇକି ପେଟ ଭର୍ତ୍ତି ହେଇଗଲା, ରୋଷେଇ କରିବାକୁ ବି ଇଚ୍ଛା ହେଉନି। ତ ଆଳୁକୁ ମୁଁ ଲାଲ ଲାଲ କରି ଭାଜି ଦେଇଛି, ଆଉ ଫୁଲକୋବିକୁ ଭାଜିଦେବି। ତାପରେ ଭେଣ୍ଡିଟାକୁ ମୁଁ ତ ବାଇଗଣ ଯେଉଁ ଦହି ବାଇଗଣଟା କ୍ୟାନସଲ୍ ହେଇଗଲା ମୋର, ଆଉ ଭେଣ୍ଡି ଦହି ଭେଣ୍ଡିଟା କରିବି। ଭେଣ୍ଡି ଗୁଡ଼ାକ ସେମିତି ମୁଁ କାଟିଦେବି। ଏମିତି ମଝିରେ ଚିରିକି ଏମିତି ମଝିରୁ ଦୁଇ ଫାଳ କରିଦେବି।
ଫୁଲକୋବି ଆଉ ଆଳୁ ଭାଜିଲା ପରେ ଭେଣ୍ଡି ଗୁଡ଼ା ବି ମୁଁ ଭଲ ଭାବରେ ଭାଜି ଦେଇଛି, ମାନେ ସୋରିଷ, ଲଙ୍କା, ହିଙ୍ଗୁ, ଭୃଷୁଙ୍ଗା ପତ୍ର ଦେଇକି।
ତାପରେ ଏବେ ମୁଁ ତରକାରୀଟା କରିବି। ତରକାରୀ ପାଇଁ ଫୁଟଣ ପକାଇଦେବି, ତେଜପତ୍ର ଗୋଟେ ପକାଇଦେବି, ଆଉ ପିଆଜ ଦେଇଦେବି। ପିଆଜ ଟିକେ ଭଲ ଭାବରେ ଲାଲ ହେଲା ପରେ ମୁଁ ଟମାଟୋ ଦେଇଦେବି।
ତାପରେ ସେଥିରେ ମୁଁ ଏକାଥରେ ଦେଇଦେବି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଟିକେ ପାଣି ଦେଇଦେବି, କଞ୍ଚା ଲଙ୍କା ଟିକେ ଦେଇଦେବି। ତ ଭଲ ଭାବରେ ଟିକେ ପାଣି ଦେଇଦେବି ଅଧ କପ୍ ଖଣ୍ଡେ, ଟିକେ ଭଲ ଭାବରେ ଟିକେ ସିଝିଯିବ। ତାପରେ ମୁଁ ପାଣିଟା ଶୁଖିଗଲା ପରେ ହଳଦୀ ଆଉ ହଳଦୀ ଦେଇଦେବି, ଅଦା ରସୁଣ ପେଷ୍ଟ ଦେବି, ଭଲକି କଷିବି। ପାଣିଟା ଶୁଖିଗଲା ପରେ ହଳଦୀ ଦେଇଦେଇଛି ଆଉ ଅଦା ରସୁଣ ପେଷ୍ଟ ଦେଇଛି, ଭଲ ଭାବରେ ତାକୁ ମୋତେ କଷିଦେବି। ଲୁଣ ସ୍ୱାଦ ଅନୁସାରେ ଦେଇଦେବି।
ଏ ତରକାରୀ କରୁ କରୁ ଚାଲନ୍ତୁ, ମୁଁ ମୋ ନାତୁଣୀ କଥା ଆପଣମାନଙ୍କୁ ଟିକେ କହୁଛି। ମୋ ନାତୁଣୀର ଏତେ କ୍ୟୁଟ୍ ହେଇଛି ଯେ ମାନେ ମୁଁ ତ କେତେ ଦିନ, 10 ଦିନ ଖଣ୍ଡେ ହେଇଥିଲା ମୁଁ ପଳେଇ ଆସିଲି। ତ ସବୁବେଳେ ମାଲିସ କଲା ବେଳକୁ ତା ମା' କ'ଣ କରିବ, ଗୋଟେ ମୋବାଇଲ ରଖିଦେବ ଟ୍ରାଇପଡ଼ରେ ଆଉ ମୋ ଆଡ଼କୁ ମୁହଁ କରି ରଖିଦେବ, ଆଉ ଏ ହୁଁ ହାଁ କରିକି ଏମିତି କଥା ହେବ, କଥା ହେବ। ଆଉ କଥା ହେଇସାରିକି ତାପରେ ସେ କ'ଣ ଭାବେ କେଜାଣି, ସେ ମାନେ ଭାବେ ବୋଧେ ମାନେ ମୋତେ ଖାଲି କଥା ହେଉଛି, କିଏ କଥା ହେଉଛି, ମୋତେ କାଖଉନି। ତ ଏତେ ମାନେ କ୍ୟୁଟ୍ ଲାଗେ ମୋତେ। ମୋର ତ ପୁନା ଯିବାର ଅଛି, ଆଉ ମାନେ କେବେ ଯିବି କେବେ ଯିବି ଖାଲି ହେଉଛି। କେବେ ଯାଇକି ମୁଁ ଧରିବି ମୋ ନାତୁଣୀଙ୍କୁ, ମାଲିସ କରିବି, ସେଇ କଥା ଖାଲି ମୁଁ ସବୁବେଳେ ଭାବୁଛି। ତା ଭିଡ଼ିଓ ସବୁବେଳେ ଦେଖୁଛି।
ତ ଏଇଠି ଏପଟେ ତରକାରୀ ବସେଇ ଦେଇଛି, ଏପଟେ ଜିରା ରାଇସ୍ରେ ଟିକେ ଗୋଟା ଗରମ ମସଲା ଆଉ ଜିରା ବେଶୀ ଦେଇକି, ଗୁଆ ଘିଅ ଦେଇକି ମୁଁ କରିଦେବି। ଯେତିକି ଚାଉଳ ଦେଲି ତା'ର ଡବଲ୍ ପାଣି ଦେଇଦେବି, ଲୁଣ ଦେଇଦେବି, ଆଉ 2ଟା ହୁଇସିଲ୍ ଦେଇଦେଲେ ପୁରା ବଢ଼ିଆ ଭାବରେ ହେଇଯିବ। ଫଟାଫଟ ରୋଷେଇ ହେଇଗଲା, କାହିଁକିନା ମୋତେ ବି ଭାରି ମାନେ ନିଦ ଲାଗୁଥିଲା, ତ ରୋଷେଇ ବି ଫଟାଫଟ ହେଇଗଲା। ଦେଖନ୍ତୁ, ଯେଉଁଟାକି ଏଗୁଡ଼ା ସବୁ ପୁଅକୁ ବି ବହୁତ ପସନ୍ଦ, ତ ସାଙ୍ଗେ ସାଙ୍ଗେ ବି ରୋଷେଇ ବି ହେଇଗଲା। ପ୍ରେସର୍ ଦେବି, 2ଟା ହୁଇସିଲ୍ ହେଇଯିବ। ତାପରେ ଟିକେ ତେଲ ଫେଲ ଗୁଡ଼ା ଛିଟକିଥିଲା, ତ ମୁଁ ଟିକେ ପୋଛି ଦେଉଛି। ଏମିତି ବେଳେବେଳେ ମୁଁ ରୋଷେଇ କଲାବେଳେ ଟିକେ ଟିକେ ପୋଛିଦେଲେ ଯେଉଁ ତେଲ ଫେଲ ଗୁଡ଼ା ଭଜା ହେଇଥାଏ, ପଛରେ ପୋଛିବାକୁ ବହୁତ ସୁବିଧା ହୁଏ, ତ ପୋଛିଦେବି। ତ ସମୟ ତ ଆସିକି 1 ବାଜିଗଲାଣି। ଯାହା ହଉ, ରୋଷେଇବାସ ଏବେ ସେଟା ହୁଇସିଲ୍ ହେଇଗଲେ ରୋଷେଇବାସ ଶେଷ ହେଇଯିବ।
ଏମିତି ଭାବରେ ଆଜି ଦିନର କାମ ସାମ ହେଲା, ମାନେ ଏବେ ସରିଲା, ଅଧା ସରିଲା, ଆହୁରି ଅଛି। ରୋଷେଇ ଏବେ ସରିଗଲା। ଆଉ କ'ଣ ରାନ୍ଧିବି କ'ଣ ରାନ୍ଧିବି ହେଇକି ସବୁଠୁ ସହଜ ରାନ୍ଧିଦେଲି ଆଜି। ଆଉ ମା ପୁଅକୁ ବି ଭଲ ଲାଗିବ ଖାଇବା ପାଇଁ। ଆଉ ଭେଣ୍ଡି ବି ସେମିତି ଦହି ଦେଲି, ଭେଣ୍ଡିଟା ଥଣ୍ଡା ହେଲା ପରେ ଭେଣ୍ଡିରେ ଦହି ଦେଇଦେଲି। ଆଉ ଏମିତି ଭାବରେ ରୋଷେଇବାସ ସରିଗଲା। ତାପରେ ଦ୍ୱିପହରେ ତ ବ୍ରେକଫାଷ୍ଟ ପାଇଁ କିଛି କରିବି, ବ୍ରେକଫାଷ୍ଟ ଚ୍ୟାନେଲ୍ ପାଇଁ ସେ କ'ଣ କରିବି ଭାବୁଛି, ଆଉ ଯେଉଁଟାକି ମାନେ ଆମେ ଖାଇପାରିବୁ ତ କେହି ନାହାନ୍ତି ନା ଘରେ, ସେଥିପାଇଁ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ବହୁତ ସାଧା ସିଧା ଭିଡ଼ିଓ, କିଛି ସେମିତି ନାହିଁ, ଏକା ଏକା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେମିତି କ'ଣ ହେଲା। ମୁଁ ଖୋଲିନି ଏପର୍ଯ୍ୟନ୍ତ ଜିରା ରାଇସ୍ଟା। ଏତେ ତରକାରୀ ହେଇଯାଇଛି କେମିତି ମଖାମଖି। ଏଠି ଦହି ଭେଣ୍ଡି, ରାଇସ୍ଟା ବି ବହୁତ ବଢ଼ିଆ ହେଇଛି, ପାଣିର ମାପ ବି ବହୁତ ବଢ଼ିଆ ଠିକ୍ ଭାବରେ ହେଇଛି। ଦେଖାଉଛି ପାଖରୁ। ଖାଲି ଟିକେ ଲେମ୍ବୁ ଏଥିରେ ଚିପୁଡ଼ିବି। ତାପରେ ରାଇସ୍ରେ ଖାଲି ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଜିରା ରାଇସ୍ରେ ମାନେ ଲେମ୍ବୁର ଯେଉଁ ରସଟା ଆମେ ଦେଲେ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଟିକେ ଖଟା ଖଟା ଲାଗିଥାଏ ଆଉ ବହୁତ ବଢ଼ିଆ, ଖଟା ଲାଗେନି କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ଆସେ ଜିରା ରାଇସ୍ ସାଙ୍ଗରେ। ତାହେଲେ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଯିବେ ଯଦି ନୂଆ କରି ଆସୁଥିବେ।
ପେଟ ପୁରା ଫୁଲ୍ ଅଛି ଇଟଲି ଆଉ ସମ୍ବର ଖାଇକି। ତ ଏବେ ତ ଖାଇବାର ପ୍ରଶ୍ନ ବି ଉଠୁନି। କେଜାଣି 3ଟା ବେଳକୁ ଭୋକ ଲାଗିବ ନା କ'ଣ। ବହୁତ ଗରମ ହେଉଛି। ଆଉ ଆଜି ଟିକେ ଏସି ଷ୍ଟାର୍ଟ କରିବା, ଆଉ ଟିକେ ଚଲେଇବା ଘଣ୍ଟେ ଖଣ୍ଡେ, ତାପରେ ବନ୍ଦ କରିଦେବି। ଛୁଆମାନେ ସବୁ, "ମମି, ତମେ ଏସି ଚଲେଇକି ଶୋଉନୁ, ଗରମ ଲାଗୁଛି।" ମୁଁ କହିଲି, ଥଣ୍ଡା ଲାଗୁଛି ଏବେ, ଗରମ ଲାଗୁନି। ଚାଲନ୍ତୁ, ଚଲେଇକି ଟିକେ ଶୋଇବା, ତାପରେ ଯାଇକି। ଭିଡ଼ିଓ ତ ମୁଁ ଏଇଠି ଶେଷ କରୁଛି। ଆଉ ଏଇ ଛୋଟ ଭିଡ଼ିଓ ଗୋଟେ ମୁଁ ଏଇଠି ଆପଣମାନଙ୍କୁ ଦେଇଛି, ଯେଉଁଟାକି ଝିଅର ସେ ବର୍ଥଡ଼େ ଦିନ ଭିଡ଼ିଓ, ଯେଉଁଟା ନାତୁଣୀର। ଆପଣ ନିଶ୍ଚୟ ଯିବେ, ପଛ ଭିଡ଼ିଓ ଗୁଡ଼ା ବି ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇପାରିବେ, ତା ସାଙ୍ଗେ କିଛି ଛୋଟ ଛୋଟ ରେସିପି ପାଇପାରିବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ଆଉ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ନମସ୍କାର।